ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ମାଛ ଭଜା, ନିରାମିଷ ମାଛ ଭଜା, ବିନା ମାଛରେ ଇଏ ମାଛ ଭଜା। ତେବେ ଚାଲନ୍ତୁ ଏଇ ନିରାମିଷ ମାଛ ଭଜା ଦେଖିନେବା କେମିତି ବନାଉଛି। ତ ତା ପାଇଁ ମୁଁ ଏଠି ନେଇଛି 3ଟି କଞ୍ଚା କଦଳୀ, ଗୋଟିଏ ଆଳୁ। ଏହାକୁ ପ୍ରଥମେ ମୁଁ ଭଲ ଭାବେ ଧୋଇ ଦେଇଥିଲି। ଏବେ ଗୋଟେ ପ୍ରେସର କୁକର୍ ନେବା। ଏହି ଆଳୁ ଆଉ କଦଳୀକୁ ସେଇ ପ୍ରେସର କୁକର୍ରେ ଦେଇଦେବା। ତା ସହିତ ଆମେ ପାଣି ଦେବା। ଏହାପରେ ଆମେ ଏହାର ଲିଡ୍ ଲଗେଇ ଆମେ ତାକୁ ଗ୍ୟାସରେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ସିଟି ମାରିବା ପାଇଁ। ଏଥିରେ ଆମେ 2ଟି ସିଟି ଲଗେଇବା। 2ଟି ସିଟି ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। କିଛି ସମୟ ପରେ ତାର ପ୍ରେସର କୁକରର ଲିଡ୍ ଖୋଲାଇବା। ଖୋଲିବା ପରେ ଆମେ ଆଳୁ କଦଳୀକୁ ଗୋଟିଏ ଜାଗାକୁ ଛାଣି ନେବା। ଏବେ ଏହାର ଚୋପା ଛଡ଼େଇ ଦେବା। କଦଳୀ ଆଳୁର ଚୋପା ଭଲ ଭାବେ ଛଡ଼େଇ ଦେବା। ଏବେ ଦେଖନ୍ତୁ, ତାର ଚୋପା ଛଡ଼େଇ ଦେଇଛି। ଆମେ ଏହି ଚୋପାକୁ ନ ଫୋପାଡ଼ି ଆଉ କିଛି ଆଇଟମ୍ ବି ବନେଇ ପାରିବା। ତ ଏବେ କଦଳୀ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଟିକେ ଚିକେନ୍ ମସଲା ଗୁଣ୍ଡ ଦେବା, ଧଣିଆ ଗୁଣ୍ଡ ଦେବା, ତା ସହିତ ଟିକେ ଗରମ ମସଲା ପକାଇବା। ଏଥିରେ ଏବେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଆଉ 2 ଚାମଚ ଆମେ ବେସନ ପକାଇବା। ଏବେ ଏହାକୁ ଆମେ ଭଲ ଭାବେ ଚକଟି ନେବା। ଭଲ ଭାବେ ଚକଟିଲା ପରେ ଏଥିରୁ ଆମେ କିଛି ନେଇ ଗୋଟେ ହାତରେ ଗୋଲ ଗୋଲ କରିବା। ତାପରେ ଏହାକୁ ଆମେ ମାଛର ପିସ୍ ହିସାବରେ ଆମେ ତାର ସେପ୍ ଦେବା। ଯେମିତିକା ମାଛ ପିସ୍ ଭିତରେ ଟିକେ ହୋଲ୍ ଥାଏ, ସେଇଭଳି ଭାବେ ଆମେ ହାତରେ ତାକୁ ହୋଲ୍ କରି ଟିକେ ଆଗକୁ ଚେପ୍ଟା ଚେପ୍ଟା କରେଇଦେବା। ଏବେ ଦେଖନ୍ତୁ, ଦେଖାଯାଉଛି ନା ମାଛ ପିସ୍ ଭଳିଆ? ତ ଏହିପରି ଭାବରେ ଆମେ ସବୁ ମାଛ ପିସ୍ ବନେଇଦେବା। ଏବେ ଦେଖନ୍ତୁ, ସବୁ କଦଳୀ ଆଳୁ ଚକଟାକୁ ମାଛ ପିସ୍ ଭଳିଆ ବନେଇ ଦେଇଛି। ଏବେ ଏହାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ରଖିଥିବା ପିସ୍କୁ ଗୋଟେ ଗୋଟେ କରି ଆମେ ସବୁ ପ୍ୟାନ୍ରେ ଦେଇଦେବା। ସବୁ ପିସ୍କୁ ତାୱାରେ ଦେଲା ପରେ ଆମେ ତେଲ ଟିକେ ସବୁଆଡ଼େ ସ୍ପ୍ରେଡ୍ କରିଦେବା, କାହିଁକି ନା ସବୁ ଭଜା ଏକାବେଳେ ଭଲ ଭାବେ ଭାଜି ହେଇଯିବ। ସେଥିପାଇଁ ଆମେ ତେଲକୁ ଟିକେ ସ୍ପ୍ରେଡ୍ କରିଦେବା। ଗୋଟେ ପାଖ ଭାଜି ହୋଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ସବୁ ପିସ୍କୁ ଓଲଟେଇ ଦେବା ଏବଂ ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିବା।
ଏହିପରି ଭାବରେ ଆମେ ଏପଟ ସେପଟ କରି ମାଛ ପିସ୍ ଯେମିତି କ୍ରିସ୍ପି ହେଇଯାଏ, ସେଇଭଳି କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମର ସବୁ କଦଳୀର ମାଛ ପିସ୍ ହେଇଗଲାନି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ପୁରା ମାଛ ଭଳିଆ ଲାଗୁଛି। ତ ଆପଣ ଏମିତି କଦଳୀ ଆଳୁରେ ବନେଇକି ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।